ଦେଖନ୍ତୁ, ଏଠି ବଡ଼ ପୁଅ ତା ନିଜ ପାଇଁ ମାନେ ବ୍ରେକଫାଷ୍ଟ ବନାଉଛି ଆଉ ମୋତେ କହିଲା, "ମମି, ଟିକେ ବନେଇ ଦିଅ।" ମୁଁ କହିଲି, "ନା, ମୁଁ ବନେଇ ପାରିବିନି।" ମାନେ ସକାଳୁ ସକାଳୁ ଉଠିକି ଚା ପିଇକି ସେଇ ଯେଉଁ ମାନେ ବଟର ସ୍ମେଲ୍ ମୋତେ ତ ବିଲକୁଲ ବି ପସନ୍ଦ ନୁହଁ। ଆଉ ଥରେ ମୁଁ ସେକିଥିଲି ସେମିତି, ପୁରା ମାନେ ମୋତେ ବାନ୍ତି ହେଇଯାଇଥିଲା। ମୁଁ କହିଲି, "ନା, ମୁଁ ସେକିବିନି, ତ ବନେଇକି ଖା।" ତ ସିଏ ତା ପାଇଁ ନିଜ ପାଇଁ ବନଉଛି। ମାନେ ପୁରା ମାଷ୍ଟର ସେଫ୍ ବନିଯାଇଛି ପୁରା। ପେନ୍ଟାକୁ ମାନେ ପୁରା ହଲେଇ ଦେଇକି ପୁରା ବନଉଛି। ଆଉ ମୁଁ ମାନେ କିଚେନକୁ ଆସିଲା ଭିତରେ ସେ ଗୋଟେ ବ୍ରେଡ଼୍ ତାର ସେକି ସାରିଥିଲା। ଏଇଟା ତାର ସେକେଣ୍ଡ ବ୍ରେଡ଼୍ ସେକା ଚାଲିଛି। ଆଉ ଏଇଟା ମାନେ ସେ ଜଣେ ହିଁ ଖାଏ। ଆମେ ତ ଦୁଇ ଜଣ, ମାନେ ମା ପୁଅ, ମୋ ସାନ ପୁଅ ବି ଖାଏ ନା ଏତେ ବଟର୍। ଇଏ ହିଁ ଖାଏ ବଟର୍, ମାନେ ଚିଜ୍ ଯେତିକି ସବୁ ରହିଲା। ଆମର ଏସବୁ ମାନେ ବିଲକୁଲ ବି ପସନ୍ଦ ନାହିଁ। ଆଉ ଦେଖନ୍ତୁ, ତାର ବନିଗଲା ବ୍ରେଡ଼୍। ଆଉ ଫ୍ରେଣ୍ଡ, ସେମିତି ବି ମାନେ ମୁଁ ତାକୁ ପାଟି କଲି କି ଏତେ ସାରା ବଟରରେ ତାକୁ ମାନେ ବ୍ରେଡ଼ଟାକୁ ସେକୁଛୁ। ସେ କହୁଛି କି ନା, ବହୁତ ଦିନ ପରେ ଆସିଛି। ଆଉ ସେମିତି ମୁଁ ବହୁତ ଦିନ ପରେ ହିଁ ଆଣିଥିଲି ବ୍ରେଡ଼୍ ଆଉ ବଟର୍। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବନିଯାଇଛି ତାର ମାନେ ବ୍ରେଡ଼୍ ସେକା ସରିଯାଇଛି। ଏଇଟା ହେଲା ତାର ମାନେ ଚିଜ୍ ସ୍ପ୍ରେଡ଼୍। ଫ୍ରେଣ୍ଡସ୍, ଦେଖନ୍ତୁ, ତାର ତ ମାନେ ବ୍ରେଡ଼୍ ସେକା ସରିଯାଇଛି। ଆଉ ଏବେ ତାର ସେଥିରେ ଲଗାଉଛି ସିଏ ଚିଜ୍ ସ୍ପ୍ରେଡ଼୍। ଆଉ ହେଇଗଲା, ମାନେ ତାର ନିଜ ପାଇଁ ସେ ନିଜେ ବନେଇକି ନେଇ ଚାଲିଲା ବ୍ରେକଫାଷ୍ଟ। ଆଉ ଦେଖନ୍ତୁ, ଏଇଠି ସାନ ପୁଅ ବସିଛି। ଇଏ ତାର ଅପୋଜିଟ୍, ୟାର ପୁରା ମାନେ ଦେଶୀ ଖାଇବା, କାର୍ଟୁନ୍ ଦେଖୁଛି ବସିକି ଆଉ କ'ଣ। ଆଉ ସେତିକି ଭିତରେ ୟାର ପୁରା ମାନେ ବ୍ରେଡ଼୍, ମାନେ ଚିଜ୍ ବ୍ରେଡ଼୍ ତାର ବନିକି ରେଡ଼ି। ଆଉ ସିଏ ଚାଲିଲା ତା ରୁମ୍କୁ। ଆମେ ବି ଯିବୁ ଏବେ ମାନେ ମାର୍କେଟ।
ନମସ୍କାର ଫ୍ରେଣ୍ଡ, ସୁପ୍ରଭାତ, ଗୁଡ୍ ମର୍ଣ୍ଣିଂ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିଙ୍ଗଲ ମିମିସ୍ ଓଡ଼ିଆ ବ୍ଲଗକୁ। ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଭଗବାନ କରନ୍ତୁ ଆପଣମାନେ ସବୁ ଭଲ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ସଣ୍ଡେ। ସଣ୍ଡେ ମାନେ ତ ହ୍ୟାପି ସଣ୍ଡେ ଖାଲି, କିନ୍ତୁ କାମ ତ ବହୁତ ସାରା ରହିଥାଏ। ସମସ୍ତଙ୍କ ଘରେ କିଛି କିଛି ମାନେ ନନଭେଜ୍ ଖାଇବା ତ ନିଶ୍ଚୟ ବନେ। ଆଜି ବି ଆମର ଉଠିବାରେ ମାନେ ଯେହେତୁ ସଣ୍ଡେ ଥିଲା, ତ ସମସ୍ତେ ଆମେ ଲେଟ୍ରେ ଉଠିଲୁ। ଆଉ ତ ଆମର ଚାହା ପିଆ ସରିଲାଣି। ଆଉ ଆମେ ଏବେ ଦୁଇ ଭଉଣୀ ଯାଉଛୁ ମାର୍କେଟ। ଆଉ ଦେଖିବା, ଆଜି ମଟନ୍ ନେଇକି ଆସିବୁ। ଦେଖିବା, 10ଟା ବାଜିଛି, କିନ୍ତୁ ଖରା କେତେ ଜୋରରେ ହେଉଛି ପୁରା ବହୁତ।
ଏଇ କ'ଣ ମୁଲାକାତ ଫ୍ରେଣ୍ଡସ୍, ଦେଖନ୍ତୁ, ଦିୱାଲି ତ ସରିଗଲା ପରେ ଆମର ମାନେ ବାଣ ଫୁଟା ସରିନି। ପପ ଗୁଡ଼ାକ ସବୁ ଫୁଟିକି ମାନେ ଘରେ ଭରି ହେଇଛି। ଆଉ ଦେଖନ୍ତୁ ଫ୍ରେଣ୍ଡ, ସେ ଯେଉଁ ଡେକୋରେସନ୍ ଗୁଡ଼ାକ ଅଛି, ସବୁ ତାକୁ ତ ମାନେ ବାହାର କରିବାକୁ ପଡ଼ିବ। ଆଉ ଦେଖନ୍ତୁ, ଏ ଫୁଲ ଗୁଡ଼ାକ ବି ସବୁ ପୁରା ଶୁଖିଗଲାଣି। ଚାଲ ଜଲ୍ଦି। ଦେଖନ୍ତୁ, ମାର୍କେଟରୁ ଆସିଲା ପରେ ଆମେ ବ୍ରେକଫାଷ୍ଟ କରିଥିଲୁ। ଆଉ ରାତିରେ ମାନେ ଅଟା ଚକଟା ରହିଯାଇଥିଲା, ତ ମୁଁ ପରଟା ବନେଇ ଦେଇଥିଲି। ପରଟା ଆଉ ଚାହା ଖାଇ ଦେଇଥିଲୁ। ଆଉ ଆସିଥିଲା ଆମର ସେଦିନ ମାର୍କେଟରୁ ମୂଳା ଶାଗ ଆଉ କଦଳୀ। ଆଉ ଆଜି ତ ବନିବ ମଟନ୍ ଆଉ ଭେଜ୍ ପୁଲାଉ ଆଉ ମୂଳା ଶାଗ ଭଜା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମଟନ୍ ପାଇଁ ମାନେ ମସଲା ବି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆଉ ଏଇଠି ତାର ସାନ ଭଉଣୀ ମାନେ କୁକର୍ରେ ହିଁ ବନେଇ ଦେଇଥିଲା ମଟନ୍। ଆମର ତ ସବୁବେଳେ ସେମିତି ବି କୁକର୍ରେ ହିଁ ବନେ। ଆଉ ଏଇଠି ତାର ଚାଲିଛି ମାନେ ମସଲା କଷା। ଲେଟ୍ ବି ହେଇଯାଉଥିଲା ସେଦିନ ବହୁତ। ଆଉ ତାପରେ ମୁଁ ଏଇଠି ବସେଇ ଦେଇଥିଲି, ମାନେ ପଲଉ ବନେଇ ଦେଇଥିଲି। ଆଉ ଯେହେତୁ ମାନେ ବଡ଼ କୁକର୍ଟା ନଥିଲା, ସେଇ ଗୋଟେ କୁକର୍ ହିଁ ଆମର ଅଛି, ତ ତାଠୁ ଆଉ ଛୋଟଟା ଅଛି, ତ ସେଥିରେ ହେବନି। ତ ସିଏ ତାର ମାନେ ସେଇ କୁକର୍ଟାରେ ବନାଉଥିଲା ମଟନ୍। ତ ମୁଁ ନହେଲେ ପଲଉଟା କୁକର୍ରେ ବନେଇଦେଲେ ଜଲ୍ଦି ହେଇଯାଏ, ତ ସେଥିପାଇଁ ମୁଁ ସେଦିନ ମାନେ ଡେକ୍ଚିରେ ବନେଇ ଦେଇଥିଲି। ଆଉ ମସଲା ତ ମାନେ କଷା ଯାଇଛି। ଏବେ ତାକୁ ମଟନ୍ ପକେଇକି ଆଉ ଟିକେ ଭଲ ଭାବେ ମାନେ କଷା ହେବ। ଫ୍ରେଣ୍ଡ, ସିଏ ତ ମାନେ କୁକର୍ରେ ତାର ମଟନ୍ କଷା ଚାଲିଥିଲା, ଆଉ ମୁଁ ଏପଟେ ବନେଇ ଦେଉଛି ପଲାଉ। ପୁଲାଉ ପାଇଁ ମାନେ ତେଲ ଗରମ ହେଲା ପରେ ମୁଁ ତେଜପତ୍ର ଆଉ ଗରମ ମସଲା ସବୁ ପକାଇ ଦେଇଥିଲି ଗୋଟା। ଆଉ ତାପରେ ଦେଇଥିଲି ଗାଜର ଛୋଟ ଛୋଟ କଟା, ଆଉ ଦେଇଥିଲି ମିଲ୍ ମେକର୍ ବା ସୋୟା ବଡ଼ି। ଆଉ ତାପରେ ମୁଁ ଏଠି 2 ଗ୍ଲାସ୍ ଚାଉଳ ଦେଇ ଦେଇଥିଲି।
ଆଉ ଚାଉଳ ଦେଇଦେଲା ପରେ ମୁଁ ତାକୁ ଭଲ ଭାବେ ମାନେ ଫ୍ରାଏ କରିନେଲି। ଏଇଠି ମୁଁ ଦେଇଦେଉଛି ବଟା ହୋଇଥିବା ମାନେ ଗରମ ମସଲା, ଯେଉଁଥିରେ କି ଅଛି ଅଦା, ରସୁଣ, ଟମାଟୋ, ପିଆଜ ଆଉ ଯେତିକି ଆମର ଗୋଟା ମସଲା ଥାଏ, ସେସବୁକୁ ମୁଁ ମିଶେଇକି ମାନେ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତାପରେ ମୁଁ ଆକୁ ମାନେ ଚାଉଳ ଆଉ ମସଲାଟାକୁ ଭଲ ଭାବରେ ମାନେ ଭାଜି ନେବି। ଆଉ ଏପଟେ ମୁଁ ବସେଇ ନେଇଛି ମାନେ ପଲଉରେ ପକାଇବା ପାଇଁ ଗରମ ପାଣି। 4 ଗ୍ଲାସ୍ ଗରମ ମାନେ ପାଣି ନେଇଛି, ଏଠି ମୁଁ ଗରମ କରିନେଇଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଚାଉଳ ତ ଆମର ଭଲ ଭାବରେ ମସଲା ସାଙ୍ଗରେ ମାନେ ପୁରା ଭାଜି ହେଇଗଲାଣି। ଆଉ ଦେଖନ୍ତୁ, ଆଉ ଏବେ ମୁଁ ସେଥିରେ ପକାଇ ଦେଉଛି ଗରମ ପାଣି। ମୁଁ ଦେଇଦେଇଥିଲି ସେଥିରେ ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ପୁରା ଫୁଟିଗଲାଣି। ଆଉ ଫୁଟିଗଲା ପରେ ମୁଁ ଏମିତି ଘୋଡ଼ଣୀ ଦେଇକି ତାକୁ ପୁରା ସିମ୍ରେ ବସେଇ ନେବି। ଆଉ କିଛି ସମୟ ପରେ ଆମର ବନିଯିବ ଭେଜ୍ ପୁଲାଉ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ଆମର ବସିଛି ମୂଳା ଶାଗ ଭଜା। ଆପଣମାନେ ଶୁଣି ମାନେ ହସୁଥିବେ କି ମାନେ ପଲଉ ସାଙ୍ଗରେ ମୂଳା ଶାଗ ଭଜା। ଆଉ ଶାଗ ତ ଆମର ମାନେ ପ୍ରିୟ। ଆଉ ଆଜି ମାନେ ପୁରା ଫ୍ରେଶ୍ ମୂଳା ଶାଗ ମିଳୁଥିଲା, ତ ଆମେ ନେଇ ଆସିଥିଲୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ମଟନଟା ବି ଆମର ହେଇ ଆସିଲାଣି, ମାନେ କଷା ଚାଲିଛି। ତାପରେ ସେଥିରେ ପାଣି ପଡ଼ିକି ସିଟି ବାଜିବ। ଆଉ ସେତିକି ଭିତରେ ଯେହେତୁ ମୋତେ ଦହି ମାନେ ମୁଁ ଖାଏନି, ତ ସେଥିପାଇଁ ମୁଁ ଏଠି ବନେଇଥିଲି ଟମାଟୋ ପୋଡ଼ା, ପିଆଜ ଆଉ ମୂଳା କିଛି ପକାଇଥିଲି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ମଟନ୍ ବନିକି ପୁରା ରେଡ଼ି। ଆଉ ସେମିତି ବି ମାନେ ଡେରି ହେଇଯାଇଥିଲା, ଆମେ ଖାଇଲା ବେଳକୁ ମାନେ ପାଖାପାଖି 3ଟା ବାଜିଯାଇଥିଲା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ବନିଯାଇଛି ଆମର ଭେଜ୍ ପୁଲାଉ, ମଟନ୍ ତରକାରୀ। ଆଉ ଏଇଠି ଥିଲା ମାନେ ମିଠା, ଯେଉଁଟାକି ଦିୱାଲି ମିଠା। ଆଉ ଏଇଠି ମୁଁ ଖୋଇଦେଉଛି ସାନ ପୁଅକୁ। ସେ ଫାଷ୍ଟ କହିଲା, ନା ତୁମେ ଭିଡ଼ିଓ ବନଉଛ। ମୁଁ କହିଲି, ନାଇଁ, ବନଉନି। ତାକୁ ସବୁବେଳେ ମାନେ ପାଟି କରୁଛି କି ନିଜେ ଖାଉନୁ, ସବୁବେଳେ ତୋତେ ଖୋଇବାକୁ ପଡ଼ୁଛି। ତ ସେଥିପାଇଁ ସିଏ ପୁରା ନା ମୋ ମାନେ ଦେଖେଇବନି ମୋତେ, ଭିଡ଼ିଓ କରିବନି ମୋର କହୁଥିଲା। ଆଉ ଦେଖନ୍ତୁ ଫ୍ରେଣ୍ଡ, ସେଇଠି ଆମର ଖିଆପିଆ ସରିଲା। ତାପରେ ଆମେ ନେଇଥିଲୁ ରେଷ୍ଟ। ଆଉ ଏଇଟା ହେଉଛି ସନ୍ଧ୍ୟାର ଭିଡ଼ିଓ, ମାନେ ସନ୍ଧ୍ୟା ସମୟର। ଆଉ ଯେହେତୁ ଆମେ ମାର୍କେଟ ଯାଇଥିଲୁ ସନ୍ଧ୍ୟାରେ, ଏମାନଙ୍କର ମାନେ କିଛି ଅର୍ଡ଼ର ଥିଲା ଖାଇବା। ଆଉ ଯେହେତୁ ଆମର ତ ଏଇଠି KFC ନାହିଁ, ଆମର ଏଇଠି ଅଛି DFC। ଆଉ ସେଇଠୁ ଦେଖନ୍ତୁ, ସେମାନଙ୍କର ଆସିଥିଲା ସବୁ ତାଙ୍କ ମନପସନ୍ଦର ମାନେ ଜିନିଷ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ମାନେ ଖୋଲିକି ଦେଖାଉଛି କ'ଣ କ'ଣ ସବୁ ଆସିଥିଲା। ସେମାନଙ୍କର ଡିମାଣ୍ଡ ମାନେ ବହୁତ ସାରା ଥିଲା, ମାନେ ଦୁଇ ଭାଇଙ୍କର ପୁରା ଅଲଗା ଅଲଗା ପସନ୍ଦ, ତ ସେଥିପାଇଁ ସେମାନଙ୍କ ପାଇଁ ମାନେ ଅଲଗା ଅଲଗା ସବୁ ନେଇକି ଆସିଥିଲୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆସିଥିଲା ତାର ଫ୍ରାଇଡ଼୍ ଚିକେନ୍। ଆଉ ତାପରେ ଏଇଟା ଥିଲା ମାନେ ସ୍ପାଇସି ଚିକେନ୍। ନା ତ ମୋର ମନେ ନାହିଁ, କ'ଣ ସବୁ ଭୁଲି ଯାଇଛି। ଆଉ ଏଠି ଥିଲା ସେମାନଙ୍କର ଫ୍ରେଞ୍ଚ ଫ୍ରାଇଜ୍। ଆଉ ତାପରେ ଏଇଠି ଆମେ ନେଇକି ଆସିଥିଲୁ ଚିକେନ୍ କବାବ, ଚିକେନ୍ ସିକ୍ କବାବ। ମୋତେ କିନ୍ତୁ ଏଇଟା ଭଲ ଲାଗିଲାନି ବିଲକୁଲ ବି। ଆଉ ତାପରେ ଏଇଠି ଥିଲା ସାନ ପୁଅର ପସନ୍ଦ ଚିକେନ୍ ପପକର୍ନ। ସେ ଯେବେ ବି ଗଲେ ମାନେ ଚିକେନ୍ ପପକର୍ନ ଆଉ ଫ୍ରେଞ୍ଚ ଫ୍ରାଇଜ୍ ହିଁ ଖାଏ। ଫ୍ରେଣ୍ଡସ୍, ଏଇଟା ତ ସେମାନେ ସନ୍ଧ୍ୟାରେ ପୁରା ଏନ୍ଜୟ କରିଥିଲେ ଦୁଇ ଭାଇ। ଫ୍ରେଣ୍ଡସ୍, ଆମର ସନ୍ଧ୍ୟା ସମୟଟା କିଛି ଏମିତି କଟିଥିଲା। ଆଉ ଡିନର୍ ତ ବନେଇବାର ନଥିଲା, କାହିଁକି ମାନେ ସକାଳେ ଯାହା କିଛି ରୋଷେଇ ହେଇଥିଲା, ମଟନ୍ ଆଉ ପଲଉ, ସେଟା ମାନେ ଅଳ୍ପ କିଛି ଥିଲା। ଆଉ ମୁଁ ଖାଲି ରୁଟି ବନେଇଥିଲି। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଲା, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ ଓ ସେୟାର କରିଦିଅନ୍ତୁ। ଆଉ ଯଦି ଆପଣମାନେ କେହି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବ ଆଗାମୀ ଗୋଟିଏ ନୂଆ ବ୍ଲଗ୍ରେ।